ଏଇ ଫିଲ୍ମରେ ଲୋକମାନେ ସମସ୍ତେ ତାଙ୍କର ଗୋଟେ ନୂଆ ରୂପ ଦେଖିବେ ଆଣ୍ଡ ଆଜ୍ ଆନ୍ ଆର୍ଟିଷ୍ଟ ତାଙ୍କ ପାଇଁ ମୋର ରେସ୍ପେକ୍ଟ ବହୁତ ବଢ଼ିଯାଇଛି। ବାବୁଶାନ, ଅମ୍ଲାନ, ଏଲିନା, ଶିବାନୀ ଆଣ୍ଡ ସମସ୍ତେ one of the best performances ଦେଇଛନ୍ତି।
ମାଲ୍ୟଗିରି ରିଲିଜ୍ ହେଇଯାଇଛି, ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ମାଲ୍ୟଗିରି ଦେଖନ୍ତୁ ଆଣ୍ଡ ମାଲ୍ୟଗିରି କେମିତି ହେଇଛି ତାପରେ ରିଭ୍ୟୁ ଟିକେ ଦିଅନ୍ତୁ। ଏବେ ମୋ ସହିତ ଅଛନ୍ତି ମାଲ୍ୟଗିରିର, ମାନେ ଯାହାଙ୍କୁ ଆପଣ ଟ୍ରେଲରରେ ଦେଖିଛନ୍ତି ମାଂସ କାଟୁଥିବା, ମାନେ ଚିକେନ କାଟୁଥିବାର, ଏବେ ସୂର୍ଯ୍ୟମୟୀ ମୋ ସହିତ ଅଛନ୍ତି। ସୂର୍ଯ୍ୟମୟୀ, କ'ଣ କହିବ ମାଲ୍ୟଗିରି ସେ ଚିକେନ କଟା କେମିତି କ'ଣ ହେଲା? ସେ ଚିକେନ ଫିକେନ ଖାଅ ତ ନା ଭେଜିଟେରିଆନ୍ ନନ୍ ଭେଜିଟେରିଆନ୍?
ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ୍ ସେଇଟା ହେଲା, ମାନେ ମୁଁ ଯେତେବେଳେ ସେ ସିନ୍ଟା ଥିଲା ମୁଁ ଲିଟରାଲି ଶିଭର କରୁଥିଲି, because ଦୋ ମାନେ ବଟ୍ ଯାହା କ୍ୟାରେକ୍ଟର ଡିମାଣ୍ଡ କରୁଛି ଆମକୁ ସବୁ ଜିନିଷ ଭୁଲିକି ସବୁ କରିବାକୁ ପଡ଼େ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆମ ମେକର୍ସ, ଯିଏକି PRP sir ଥିଲେ ଆଣ୍ଡ ଆମର DOP ସାର୍ଙ୍କ ବିଷୟରେ ମୁଁ ବହୁତ ଆପ୍ରିସିଏଟ୍ କରିବାକୁ ଚାହିଁବି, because ଆପଣ ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ରେ ତାଙ୍କର ଗୋଟେ ମ୍ୟାଜିକ୍ ଦେଖିପାରିବେ। ବହୁତ ସୁନ୍ଦର ଭାବରେ ସବୁ ଜିନିଷ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ସମସ୍ତେ ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଥାନ୍ତି ଦଶହରାରେ କେବେ ଫିଲ୍ମ ରିଲିଜ୍ ହେବ, ଲୋକମାନଙ୍କୁ କେତେବେଳେ ଗୋଟେ ଅପରଚ୍ୟୁନିଟି ମିଳିବ ନିଜ ଭିତରେ ଯାହା ବି କ୍ରାଫ୍ଟ ଅଛି ତାଙ୍କ ଆଗରେ ଶୋକେସ୍ କରିବା ପାଇଁ। And I am very happy ଗୋଟେ ଏତେ ସୁନ୍ଦର ଏତେ ବଡ଼ ଫିଲ୍ମର ପାର୍ଟ ହେଇକି ଆଣ୍ଡ ଫ୍ୟାବୁଲସ୍ ଆକ୍ଟର୍ସ ମାନେ ଅଛନ୍ତି, ବାବୁଶାନ, ଅମ୍ଲାନ, ଏଲିନା, ଶିବାନୀ ଆଣ୍ଡ ସମସ୍ତେ one of the best performances ଦେଇଛନ୍ତି।
ଗୋରା ଝିଅଟେ ଯେତେବେଳେ ଦେହରେ କଳା ବୋଳିକିରି ଆକ୍ଟିଂ କରନ୍ତି, ସେଇ ଯେଉଁ ଗେଟଅପ୍, ସେଇ ଯେଉଁ ଟ୍ରାଇବାଲ ଲୁକ୍ଟା ତୁମେ ନେଇଥିଲ ନା, କେମିତି କ'ଣ ଥିଲା? ଗାଧେଇଥିଲା ସମୟରେ ବି, ପାଣି ଭିତରେ ଯେତେବେଳେ ଥିଲ ସେଇ ସମୟରେ ବି କେମିତି ଛାଡ଼ି ନଥିଲା?
ଆକ୍ଚୁଆଲି ମୁଁ ସବୁ କ୍ରେଡ଼ିଟ୍ ଦେବି ଆମର makeup team and hair team ଯେଉଁମାନେ ଅଛନ୍ତି। ଆମେ ଯାଇକି ବସି ଯାଉଥିଲୁ, କିନ୍ତୁ ଯାହା କଳା ବୋଳିବା କଥା, ମେକଅପ୍, ଚୁଟି ସବୁ ଜିନିଷ ସେମାନେ କରୁଥିଲେ। ତ କ୍ରେଡ଼ିଟ୍ ମୁଁ ବିଲକୁଲ ବି ନେବିନି, ସବୁ କ୍ରେଡ଼ିଟ୍ ସେମାନଙ୍କୁ ଯାଉଛି। ଗୋଟେ ଫିଲ୍ମ କରିବା ପଛରେ ଗୋଟେ ବହୁତ ବଡ଼ ଟିମ୍ ଥାଏ। ଇଭେନ୍ ଗୋଟେ ଫିଲ୍ମ କମ୍ପ୍ଲିଟ୍ ହେଇସାରିଲା ପରେ ବି ଯାହା ପୋଷ୍ଟ ପ୍ରଡକ୍ସନରେ ଯେତେ ସବୁ ଜିନିଷ ଥାଏ, ମାନେ ମାନିବାକୁ ପଡ଼ିବ, ମାନେ ଗୋଟେ ଫିଲ୍ମ ବନେଇବାଟା ଗୋଟେ ବହୁତ ବଡ଼ ଜିନିଷ ଆକ୍ଚୁଆଲି।
ମୁହଁରେ ଯେତେବେଳେ ବ୍ଲଡ଼ଟା ଏମିତି ବୋଳିଥିଲ କେମିତି ଲାଗିଲା?
ସେଇଟା ଆକ୍ଚୁଆଲି ମୁଁ ଇଣ୍ଟେନସନାଲି ବିଲକୁଲ କରିନଥିଲି। ଯେଉଁ କାଟିବା ଯେତେବେଳେ, ମାନେ ଆମ ରିହର୍ସାଲ୍ସରେ ମୁଁ ଯେତେବେଳେ କାଟୁଥିଲି, ସମ୍ ହାଉ ଗୋଟେ ମାଂସର ପିସ୍ଟା ମୋ ହାତରେ ଲାଗିଯାଇଥିଲା ଆଣ୍ଡ ଯେତେବେଳେ ସର୍ଟ ଗଲା, ମୁଁ ମାନେ କିଛି ସେମିତି ବି ନଥିଲା, ମୋତେ ବାସ୍ ମୋତେ କାଟିକି ମୋର ମାନେ ଡାଇଲଗ୍ କହିବାର ଥିଲା। ବଟ୍ ସମ୍ ହାଉ ମାନେ ସବୁବେଳେ ଇମ୍ପ୍ରୋଭାଇଜ୍ କରିବାର ଗୋଟେ ଇଚ୍ଛା ଥାଏ, ଏକ୍ସପେରିମେଣ୍ଟ କରିବାର ଇଚ୍ଛା ଥାଏ, ତ କାଟିକି ଜଷ୍ଟ ଯେତେବେଳେ ଏମିତି କଲି ସେଇଟା ଲାଗିଗଲା ଆଣ୍ଡ ସମ୍ ହାଉ ଡିରେକ୍ଟରଙ୍କୁ ଭଲ ଲାଗିଲା, ସେଥିପାଇଁ ସେ ଟେକ୍ଟା ରଖିଛନ୍ତି।
ଅମ୍ଳାନଙ୍କ ୱାଇଫ୍ ହେଇ କେମିତି ଲାଗିଲା?
ବହୁତ, and he is a very versatile actor, one of the finest actor ମୁଁ କହିପାରିବି। ଏତେ ଡେଡିକେଟେଡ୍ ତାଙ୍କ କାମକୁ ନେଇକି ଆଣ୍ଡ I think ଏଇ ଫିଲ୍ମରେ ଲୋକମାନେ ସମସ୍ତେ ତାଙ୍କର ଗୋଟେ ନୂଆ ରୂପ ଦେଖିବେ ଆଣ୍ଡ ଆଜ୍ ଆନ୍ ଆର୍ଟିଷ୍ଟ ତାଙ୍କ ପାଇଁ ମୋର ରେସ୍ପେକ୍ଟ ବହୁତ ବଢ଼ିଯାଇଛି।
ଆଜି ମିହିର ସାର୍ଙ୍କ ପାଇଁ ଗୋଟେ ସିଟ୍ ଟିକେ ଫାଙ୍କା ରହିଛି, ଫୁଲ ଦେଇକରି ସମସ୍ତେ ସିନେମା ଦେଖିବାକୁ ଗଲେ, କେମିତି ଲାଗିଲା ଆଜି ଆପଣମାନଙ୍କ ସହିତ ସେ ସିନେମା ଦେଖିଲେ ବସି?
ସାର୍ଙ୍କ ପରି ଆକ୍ଟର ତ ଆଉ କେବେ ଆସିବେନି ଆଣ୍ଡ ସିଏ ଯେତେ ଭର୍ସଟାଇଲ୍ ହେଇପାରିବେ, ମାନେ ତାଙ୍କ ଭର୍ସଟାଲିଟି ପାଇଁ ତାଙ୍କୁ ସମସ୍ତେ ଜାଣନ୍ତି ଆଣ୍ଡ I am very fortunate ତାଙ୍କ ସାଙ୍ଗରେ ମୁଁ ଯାହା ବି ଦୁଇ ତିନିଟା କାମ କରିଛି। As a human being he was a jewel and ଯେହେତୁ ସେ ମାନେ ଆମ ଗହଣରେ ଆଜି ନାହାନ୍ତି, ବଟ୍ I think କେଉଁଠି ନା କେଉଁଠି ସ୍କ୍ରିନ୍ରେ ଯେତେବେଳେ ଅଡ଼ିଏନ୍ସ ମାନେ ଦେଖୁଥିବେ ସିନ୍ସ, କେଉଁଠି ନା କେଉଁଠି ତାଙ୍କର ଝଲକ ଦିଶୁଥିବ।
ମାଲ୍ୟଗିରିର ସୁଟିଂ ସେଟ୍ କଥା ଯଦି ମନେ ପକାଇ କେମିତି କ'ଣ ସବୁ ଇନସିଡେଣ୍ଟ ହେଇଥିଲା ନା ନାଇଁ?
ଆକ୍ଚୁଆଲି ବହୁତ କଷ୍ଟରେ ଫିଲ୍ମ କମ୍ପ୍ଲିଟ୍ ହେଇଛି, because ବହୁତ ବର୍ଷା ହେଉଥିଲା, କ୍ଲାଇମେଟ୍ ସାଥ ଦେଉନଥିଲା, ବଟ୍ ଷ୍ଟିଲ୍ ପୁରା ଟିମ୍ ଲାଗିଥିଲା ଫିଲ୍ମକୁ କମ୍ପ୍ଲିଟ୍ କରିବା ପାଇଁ। ତ ଭଗବାନଙ୍କ ବ୍ଲେସିଂ ଅଛି ଆଣ୍ଡ ଫିଲ୍ମ କମ୍ପ୍ଲିଟ୍ ହେଲା, ଆଜି ରିଲିଜ୍ ହେଇଛି। ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.